Praise the Lord. ମୋ କେ ମଧୁର ସ୍ୱରେ ଆଜି ମୋତେ ଆହା ମୋର ହୃଦ ଦୁଆରେ, ଆଜି ମୋତେ ଆମର, ଆଜି ମୋତେ ଆହା ମୋର ହୃଦ ଦୁଆରେ ଡାକନ୍ତି କେ ମଧୁର ସ୍ୱରେ। ସମସ୍ତେ ତାଳି ଦିଅନ୍ତୁ, Praise the Lord. ଆଜି ମୋତେ ଆହା ମୋର ହୃଦ ଦୁଆରେ, ଆଜି ମୋତେ ଆହା ମୋର, ଆଜି ମୋତେ ଆହା ମୋର ହୃଦ ଦୁଆରେ ଡାକନ୍ତି କେ ମଧୁର ସ୍ୱରେ। ଖାଲି ଯାଉ, Praise the Lord. ଜୟ। ଚିନ୍ତା ପୋତେ ବାଧା ଦେଇ ଗତିରୋଧି ଧମକାଇ, ଚିନ୍ତା ପୋତେ ବାଧା ଦେଇ ଗତିରୋଧି ଧମକାଇ, କେତେ ହିତ କଥା କହି, କେତେ ହିତ କଥା କହି ଦୟା ଚିତ୍ତରେ ଡାକନ୍ତି କେ ମଧୁର ସ୍ୱରେ, ଡାକନ୍ତି କେ ମଧୁର ସ୍ୱରେ। ଧନ୍ୟବାଦ। ପ୍ରିୟ ଥିଲା ପରି ଲାଗିଲା ମତେ। କେନ୍ଦୁଆ ବାଘ କାହା ସାଙ୍ଗରେ? କାହା ସାଙ୍ଗରେ? ଆଉ ଚିତାବାଘ ଛେଳି ସହ। ଆଉ ହଁ, ଯୁବା ସିଂହ ସହିତ ବାଛୁରୀ ନା ବାଛୁରୀ ସହିତ ଯୁବା ସିଂହ, କୋଉଟା ଅଛି? ବାସ୍, କେନ୍ଦୁଆ ବାଘ ମେଷ ସହିତ, ଚିତାବାଘ ଛେଳି ସହିତ, ସିଂହ ବାଛୁରୀ ସହିତ। ଏ ତିନୋଟି ସଙ୍ଗରେ ସେମାନେ ଆସି ବାସ କରିବେ, ଏମାନେ କିନ୍ତୁ ଗଲା ପରେ ନାହିଁ। ବୁଝିପାରୁଛନ୍ତି? ଛେଳି ଛୁଆ ଯିବାର କଥାର ପ୍ରମାଣ ନାହିଁ ପ୍ରିୟ ଭାଇ ଭଉଣୀମାନେ। ମେଣ୍ଢା ଛୁଆ ଯିବାର ପ୍ରମାଣ ନାହିଁ, ସେମାନେ ଆସିବେ। Praise the Lord. ସିଂହ ନିକଟକୁ ବାଛୁରୀ ଯିବ ନାହିଁ, ବାଛୁରୀ ନିକଟକୁ ସିଂହ ଆସିବ। ଗାଁ ଗହଳିକୁ ଏ ତିନି ପ୍ରକାର ଜନ୍ତୁ କେବେ ଆସନ୍ତି ନାହିଁ। କମ ଆସିଲେ ରାତିରେ ଆସିବେ, କିନ୍ତୁ ବାଇବଲରେ ଲେଖା ହେଇଛି ଆସିବେ। ପୁଣି ପ୍ରିୟ ଭାଇ ଭଉଣୀମାନେ, ଶୟନ କରିବେ, ବାସ କରିବେ। ଅନ୍ୟ ପୁସ୍ତକର କଥା ଯେବେ ଆମେ ଦେଖିବା, ସିଂହ ବଳଦର ନ୍ୟାୟ ଘାସ ଖାଇବ, ବଳଦର ଖାଦ୍ୟ କିନ୍ତୁ ପରିବର୍ତ୍ତନ ହେବ। ଏ ଯୋଉଟା ଖାଉଛି ସେଇଟା ଖାଇବ, କିନ୍ତୁ ସିଂହର ଖାଦ୍ୟ ଏହା ହଉଛି ବଡ ଅଜବ କଥା। ସବୁ ତିନିଟା କଥା। ତାପରେ ଚତୁର୍ଥ ବିଷୟ ହଉଛି ଗୋଟିଏ ସାନ ପିଲା ଏମାନଙ୍କୁ ଚାରୋଟି କଥା। ଆଉ ମୋର ତ ଥିଲେ ତିନିଟା ଥିବ ବାଧ୍ୟରେ, ମୋ ତିନିଟା ଭିତରେ ଚାରୋଟି କଥାକୁ ଟଚ୍ କରିବାକୁ ଚେଷ୍ଟା କରିବି। ବିଳମ୍ବରେ ଅଛନ୍ତି। ପ୍ରଥମେ କହିବି ମୁଁ ଆପଣଙ୍କୁ, ପୁରା ଭୁଲି ଯାଇଛି ମୁଁ, କ୍ଷମା କରିବେ। ବାଇବଲରେ କଣ ଲେଖା ହେଇଛି ପୁରା ଭୁଲି ଯାଇଛି। କେନ୍ଦୁଆ ବାଘ ର 6ଟା କ୍ରୂର ଗୁଣ, ମେଷ ଶାବକର 7ଟି ଗ୍ରାହ୍ୟଯୋଗ୍ୟ ଗୁଣକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି। ଯେ ପରସ୍ପର ମଧ୍ୟରେ ପ୍ରିୟ ଭାଇ ଭଉଣୀମାନେ ଏତେ ବ୍ୟବଧାନରେ ଥିବା ପଶୁ ଦୁଇଟା ଭୟଙ୍କର ବିଷୟ କହିବାକୁ ଗଲେ ଆମ ପାଖରେ ମିଳନ ନାହିଁ। ଶିଖିବାର ଅଛି ଆମେ।
କାରଣ ଲୋଟଙ୍କର ପଶୁପାଳକ, ଅବ୍ରାହମଙ୍କର ପଶୁପାଳକ ଏକତ୍ର ବାସ କରିପାରିଲେ ନାହିଁ। ଭଲରେ ଚିନ୍ତା କରିବାର ଅଛି। ସେ ପଶୁପାଳକ ମାନଙ୍କର କଥା ଛାଡ଼ନ୍ତୁ, ଆଜି ମୋର କଥା ଆମର କଥା ଦେଖ, ଆମ ମଧ୍ୟରେ ମିଳନ ନାହିଁ। ମୋର ବାଟେ ମୁଁ ଧନ୍ୟବାଦ, ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଆପଣଙ୍କର ବାଟେ ଆପଣ ଧନ୍ୟବାଦ, ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଏସବୁ ଚୁଛାଟା ହେବ ନା ସତରେ ହେବ? ମିଳନ ବି ହଉନି। ଶିଖିବାର ଅଛି ଯେ ପଶୁମାନଙ୍କ ଭିତରେ ଗୋଟିଏ ନିରୀହ ପଶୁ ଆଉ ଗୋଟେ ହିଂସକ ପଶୁ, ଏମାନଙ୍କ ମଧ୍ୟରେ ମିଳନ ଅଛି। ଭଲରେ ଶୁଣନ୍ତୁ ପୁଅ ମାନେ, ଝିଅମାନେ, ସାନ କିମ୍ବା ବଡ଼, ଆମ ମଧ୍ୟରେ ଆମେ ସମସ୍ତେ ମନୁଷ୍ୟ, ମାନବିକତା ଆମର ଅଛି, କିନ୍ତୁ ଆମ ଭିତରେ ମିଳନ ନାହିଁ। ପଶୁପକ୍ଷୀମାନଙ୍କ ଭିତରେ ଦେଖନ୍ତୁ, କୁକୁଡ଼ା ମୁଣ୍ଡ ଲାଲ ହେଇଯିବା ପରି ଯୁଦ୍ଧ କରିବେ, କିନ୍ତୁ ଆଉ ଥରେ ଦାଣ୍ଡରେ ମିଶିକି ଚରିବେ। ଗୋରୁ ଗାଈ ଶିଙ୍ଗ ଭାଙ୍ଗିଗଲା ପରି, ପୋଢ ମଇଁଷି ଶିଙ୍ଗ ଭାଙ୍ଗିଗଲା ପରି ଯୁଦ୍ଧ କରିବେ, କିନ୍ତୁ ଆଉ ଥରେ ବାଡ଼ରେ ମିଶି ଚାଲିବେ। କିନ୍ତୁ ମନୁଷ୍ୟ ଖ୍ରୀଷ୍ଟିଆନ ଠାରେ ଯୁଗ ଯୁଗ ଶତ୍ରୁତା ରହୁଛି, ଯୁଗ ଯୁଗ। ଶିଖିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏ ହଉଛି ଜଣେ ହିଂସକ ଜନ୍ତୁ। ଜନ୍ତୁ ମଣିଷ ସଙ୍ଗରେ ତୁଳନା କରାଯିବା କଥା ଗୋଟେ ଯୋଡ଼େ କହୁଛି ଆପଣଙ୍କୁ। କୋଉ ପ୍ରକାର ଲୋକଙ୍କର ସଙ୍ଗରେ ପଶୁ ତୁଳନା ହେଇପାରେ? ପ୍ରଥମତଃ 49 ଗୀତ ସଂହିତାର 20 ପଦ, ଜଲ୍ଦି। ଯେଉଁ ମନୁଷ୍ୟ ଐଶ୍ୱର୍ଯ୍ୟଶାଳୀ ହୋଇ ବିବେଚନା କରିବାର ଶକ୍ତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଐଶ୍ୱର୍ଯ୍ୟତା ଅଛି, ଟ୍ୟାଲେଣ୍ଟ ଅଛି, ସବୁ ଅଛି, କିନ୍ତୁ ବିବେଚନା ସେ ପଶୁ ସଙ୍ଗେ। ପୁଣି ହିତୋପଦେଶ 12 ପର୍ବରେ 1। ଜୟ ସର୍ବଶକ୍ତିମାନ। ହଁ, ରାଇଟ। ଆଉ ଯେଣୁ ଯୋଉମାନେ ପରମେଶ୍ୱରଙ୍କର ବାକ୍ୟର ଅନୁଯୋଗକୁ ମାନନ୍ତି ନାହିଁ, ଘୃଣା କରନ୍ତି, ଶତ୍ରୁ ମନେ କରନ୍ତି, ସେଇମାନେ। ସମୟ ନାହିଁ, ଦିଟା କହିବି, ସେଟା ଠିକ ଅଛି ନା? ସେମାନେ ପଶୁ। ପ୍ରଭୁ କହିଲେ ମଣିଷରେ ଗଣା ଏମାନେ ନୁହନ୍ତି। ପଶୁ ଅର୍ଥ ଚାରିଟା ଗୋଡ ହେଇଯିବ ତାହା ନୁହେଁ। ଏମାନଙ୍କୁ ପରମେଶ୍ୱର ମନୁଷ୍ୟର ଗଣନାରେ ନାଇଁ ନେଇନାହାନ୍ତି। ଦ୍ୱିତୀୟ ବିବରଣ 32 ପର୍ବରେ 21। ଜୟ ପ୍ରଭୁ।
ସେ ପରମେଶ୍ୱର ନୁହନ୍ତି, ତାହା ଦ୍ୱାରା ସେମାନେ ଆମ୍ଭର ଅନ୍ତର୍ଜାଳା
ଯେ ପରମେଶ୍ୱର ନୁହନ୍ତି, ସେମାନେ ତା ଦ୍ୱାରା ଆମର ଅନ୍ତର୍ଜାଳ ଜନ୍ମାଇଲେ।
ସେମାନେ ଅସାର ବସ୍ତୁ ଦ୍ୱାରା ଆମ୍ଭକୁ ବିରକ୍ତ
ଅସାର ବସ୍ତୁ ଦ୍ୱାରା ସେମାନେ ଆମକୁ ବିରକ୍ତ କଲେ।
ଯେଉଁମାନେ ଲୋକରେ
ଶୁଣନ୍ତୁ ଆଜ୍ଞା, ଆମ୍ଭେ ମଧ୍ୟ ଯେଉଁମାନେ ଲୋକରେ ଗଣା ନୁହନ୍ତି,
ସେମାନଙ୍କ ଦ୍ୱାରା ଆମ୍ଭେ ସେମାନଙ୍କର ଅନ୍ତର୍ଜାଳା ଜନ୍ମାଇବା।
ବେଶ, ଲୋକରେ ଗଣା ନ ହେବା ଲୋକ ଅଛନ୍ତି, କିନ୍ତୁ ମନୁଷ୍ୟମାନେ ମାନବିକତା ଥାଇପାରେ, କନସାଇ ଥାଇପାରେ, ପ୍ରପରଲି କାମ ଦଉଛି କି ନାହିଁ? ପ୍ରିୟ ଭାଇ ଭଉଣୀ ଶୁଣନ୍ତୁ, କ୍ରୂର ପ୍ରକୃତି ଛଅଟା କ୍ରୂର ପ୍ରକୃତି। କୁକୁର ଆପଣଙ୍କୁ ମାଛ ମାଂସ ଭଲରେ କୁକୁର ଦଉଥିଲେ ମଧ୍ୟ ତା ଲାଞ୍ଜ ଉପରେ ଯେବେ ଭୁଲରେ କୁଦିଦେବେ, ଆପଣଙ୍କୁ କାମୁଡ଼ିଦେବ। ଗାଈ ବି ବାନ୍ଧିବାକୁ ଯାଉଥିବା ଗାଈ ବି ଦରକାର ପଡ଼ିଲେ ମୁଣ୍ଡିଆ ମାରିଦେବାର, ଲାତ ମାରିଦେବାର ଚାନ୍ସ ଅଛି। ଏମାନେ ନିରୀହ ପ୍ରାଣୀ ହେଲେ ମଧ୍ୟ, ଗାଈ ନିରୀହ ପ୍ରାଣୀ ହେଲେ ମଧ୍ୟ।
ଜାଣି ରଖନ୍ତୁ ତାର କ୍ରୂର ପ୍ରକୃତି କଣ କଣ। ସମୟ ନାହିଁ। ଆଦି ପୁସ୍ତକ 49ର 27। ଜୟ ପ୍ରଭୁ।
ବିନ୍ୟାମୀନ ବିଦାରକ କେନ୍ଦୁଆ ତୁଲ୍ୟ। ପ୍ରାତଃକାଳରେ ସେ ମୃଗ ଭକ୍ଷଣ ଓ ସନ୍ଧ୍ୟାକାଳରେ ଶିକାର ବଣ୍ଟନ କରିବ।
ମୃଗ ବିଦାରଣ କରିବ। ଆଉ ଥରେ ପଢବା।
ବିନ୍ୟାମୀନ ବିଦାରକ କେନ୍ଦୁଆ ତୁଲ୍ୟ।
Thank you. ବିଦାରଣ କରିବ,
ଖଣ୍ଡ ଖଣ୍ଡ କରିବ, ଚିରି ପକାଇବ। ପ୍ରିୟ ଭାଇ ଭଉଣୀ ମାନେ, ବାପା ମା ମାନେ, ସେଇ ପ୍ରକୃତି ତାଠାରେ ଥିଲେ ବି ସେ ମେଷ ଛୁଆ ସଙ୍ଗେ ଆସି
ବାସ କରିବ, ବିଦାରଣ କରିବ। ବିଦୀର୍ଣ୍ଣ କରେ ଯେ, ଖଣ୍ଡ ବିଖଣ୍ଡ କରେ ଯେ,
ତାର ସେଇ ପ୍ରକୃତି ଜଣେ ନିରୀହ ଲୋକଙ୍କୁ ତାର ମାନ ସମ୍ମାନକୁ ଖଣ୍ଡ ବିଖଣ୍ଡ କରି ପକାଇବା ଭଳିଆ ପ୍ରକୃତି ଯାହା ପାଖରେ ଅଛି, ସେ ହଉଛି ସେଇ ବର୍ତ୍ତମାନ ଯୁଗର କେନ୍ଦୁଆ।
ପ୍ରିୟ ଭାଇ ଭଉଣୀମାନେ, ପୁଣି ଶୁଣନ୍ତୁ ଯିରିମିୟ 5 ପର୍ବର 6। ଜୟ ସର୍ବଶକ୍ତିମାନ।
ଏ ନିମନ୍ତେ ବନରୁ ଏକ ସିଂହ ବାହାରି ସେମାନଙ୍କୁ ବଧ କରିବ ଓ ସନ୍ଧ୍ୟାକାଳର କେନ୍ଦୁଆ ବାଘ ସେମାନଙ୍କୁ ବିନାଶ କରିବ।
ଯେଣୁ ଜୀବନରେ ଛାଡ଼ିବ ନାହିଁ। କେନ୍ଦୁଆର ଦ୍ୱିତୀୟ ପ୍ରକୃତି, କ୍ରୂର ପ୍ରକୃତି କେବେ ବି ଛାଡ଼ିବ ନାହିଁ। ଯେତେ ପରିସ୍ଥିତିରେ ପଡ଼ିଲେ ବି, ଯେତେ ଦୁଃଖରେ ପଡ଼ିଲେ ବି, ଲସରେ ପଡ଼ିଲେ ବି
ଛାଡ଼ିବ ନାହିଁ। ପ୍ରକୃତି ପୂର୍ବ ଲୋକମାନେ କହିଛନ୍ତି କେବେ ଛାଡ଼େ ନାହିଁ। ଘର ଆପଣ ବନେଇଥାନ୍ତୁ, ଘରକୁ ଛାଡ଼ି ଦିଅନ୍ତୁ, ମେଣ୍ଟେନାନ୍ସ ନ କରନ୍ତୁ, ଛାତ ଉପରେ ଘାସ ଗଛ ପତ୍ର ବାହାରି ପଡ଼ିବ। ପ୍ରକୃତି। ଗୋଟେ ବହୁତ ଦିନ ପୂର୍ବରୁ ଇଟା ଭାଟି ଗୋଟେ ଦେଖିଥିଲି, ଛାଡ଼ି ଦେଇଥିଲେ, କଣ କି କେଜାଣି। ଇଟା ଭାଟିରେ ଏତେ ବଡ ବଡ ଗଛ ସବୁ ପୋଡା ଇଟାରେ। ଏଟା ହଉଛି ପ୍ରକୃତି।
ଜାଣି ରଖନ୍ତୁ, ପ୍ରକୃତି ଉପରେ, ଅଭ୍ୟାସ ଉପରେ, କୁପ୍ରକୃତି ଉପରେ, କ୍ରୋଧ ପ୍ରକୃତି ଉପରେ, ଈର୍ଷା ପ୍ରକୃତି ଉପରେ ଜୟ ନ କଲେ କେନ୍ଦୁଆ ସେ
ଚେଞ୍ଜ ହେବାର ଅଛି, ଚେଞ୍ଜ ହେବାର ଅଛି।
ପ୍ରିୟ ବନ୍ଧୁମାନେ, ସେ ଏପରି ପ୍ରକୃତି ବିନାଶ କରିବ, ଖଣ୍ଡ ଖଣ୍ଡ କରିବ, ତାହା କେବଳ ନୁହେଁ, ସର୍ବନାଶ କରିବା ପ୍ରକୃତି ତା ପାଖରେ ଅଛି।
ପୁଣି ଶୁଣନ୍ତୁ ଯିହିଜିକଲ 22 ପର୍ବର 27। ଜୟ ସର୍ବଶକ୍ତିମାନ।
ଯେଣୁ ଲୋକମାନେ ସେମାନେ ଜଙ୍ଗଲୀ କେନ୍ଦୁଆ କେବଳ ନୁହନ୍ତି। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, wayanganji buyantoranji kanna priya bojanab kinan samda koloiki garnadi kidan boy boy jugramdam
kannamriya banotim bate manranji.
ଜାଣି ରଖନ୍ତୁ, ସେମାନେ ବିନାଶ ବିଦାରଣ ଇଚ୍ଛୁକ, ମାରିବା ପାଇଁ ଇଚ୍ଛା ତାର, ଏଇ ଇଚ୍ଛା କେବେ ହରିବ ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ବହୁ ସାବଧାନରେ ଆମକୁ ଏଣିକି ଜୀବନ ଯାପନ କରିବାକୁ ହବ। ହବକୁ 1 ପର୍ବର 8। ଜୟ ପ୍ରଭୁ।
ଆହୁରି ସେମାନଙ୍କର ଅଶ୍ୱଗଣ ଚିତାବାଘ ଠାରୁ ବେଗଗାମୀ ଓ ସନ୍ଧ୍ୟାକାଳରେ କେନ୍ଦୁଆଗଣ ଠାରୁ ଦୁରନ୍ତ, ଆଉ ସେମାନଙ୍କର ଅଶ୍ୱାରୋହୀମାନେ ଆପଣାମାନଙ୍କୁ ବ୍ୟାପ୍ତ କରୁଅଛନ୍ତି।
ଦୁରନ୍ତ। ଆଉ ଗୋଟେ କ୍ରୂର ଗୁଣ ହଉଛି
ଦୁରନ୍ତ ଗୁଣ। ଦୟା, କରୁଣା, କ୍ଷମା କିଛି ତା ସଙ୍ଗରେ ନାହିଁ, ସବୁ ଦୂରରେ ଅଛି, ତାଠାରୁ ଏ ଦୂରରେ ଅଛି, ଦୁରନ୍ତ।
ଆଉ କ୍ରୂର ପ୍ରକୃତି ସେଇଭଳି ପ୍ରକୃତି ହେଲେ ମଧ୍ୟ ଚେଞ୍ଜ ହେବାର ଚାନ୍ସ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମତେ ଆପଣଙ୍କୁ।
Praise the Lord.
ପଞ୍ଚମ କଥା କହୁଛି ଶୁଣନ୍ତୁ, ସମଭାବ ଯୋଗୁଁ ସିଫନୀୟ 3 ପର୍ବର 3।
ତାହାର ମଧ୍ୟସ୍ଥିତ ଅଧିପତିଗଣ ଗର୍ଜନକାରୀ ସିଂହ, ତାହାର ବିଚାରକର୍ତ୍ତାଗଣ ସନ୍ଧ୍ୟାକାଳୀନ କେନ୍ଦୁଆ, ସେମାନେ ସକାଳ ବେଳକୁ କିଛି ରଖନ୍ତି ନାହିଁ।
କିଛି ତୁଫାନ କରିଦିଅନ୍ତି।
କୋଉମାନେ?
ଲିଡର ମାନେ ବିଚାର କରନ୍ତି।
ବିଚାର କରିବାର ଯୋଉମାନଙ୍କର କ୍ଷମତା ଅଛି, ସେଇମାନେ ବିଚାର କରିବାର, ନିଷ୍ପତ୍ତି ଦେବାର ଯୋଉମାନଙ୍କର ଅଧିକାର ଅଛି, ସେଇମାନେ କେନ୍ଦୁଆ। ଏଇମାନେ ଚେଞ୍ଜ ହେବେ।
ମନୋନୀତ ଲୋକମାନେ ଯେବେ ସେମାନେ ପ୍ରଭୁ ଚାହିଁଛନ୍ତି, ମନୋନୀତ କରିଛନ୍ତି, ଚେଞ୍ଜ ହେବା ଆସିବ ଦିନ। ସେମାନେ ମେଷ ଛୁଆ ସଙ୍ଗେ ବାସ କରିବେ। ଶୁଣନ୍ତୁ ତାର 6ଟି କ୍ରୁର ପ୍ରକୃତି। 6 ନମ୍ବର, ପ୍ରେରିତ 20 ପର୍ବର 29, 28, 29।
ମୋହର ତୁମ୍ଭେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେ ସମସ୍ତ ପଲ ମଧ୍ୟରେ ତୁମ୍ଭମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ।
28, 29।
ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘଗୁଡ଼ାକ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ।
ଏମାନେ ହେଲେ ବାଘ ଭିତରେ ଚିତା ହେଉ, ସିଂହ ହେଉ କି ଆମର ନିର୍ମିତ ଅଂଶ ଥିବା ବାଘ ବି ହେଉ, କେନ୍ଦୁଆ, ଏମାନେ ଦୁରନ୍ତ,
ଛିନ୍ନ ଭିନ୍ନ, ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର, ନିଜର ସ୍ୱାର୍ଥ ପାଇଁ।
ଭଲ ପାଇବା ଲୋକ ଭଲ ପାଇବେ, ଘୃଣା କରିବା ଲୋକଙ୍କୁ ଦଳି ପକେଇବେ। ଏପରି କେନ୍ଦୁଆ ମାନଙ୍କ ଠାରୁ, ବାଘ ମାନଙ୍କ ଠାରୁ ସାବଧାନ ହେବା ଦରକାର। ଆଉ ଏମାନଙ୍କ ପରି ପ୍ରକୃତି ଲୋକମାନଙ୍କର ଚେଞ୍ଜ ନ ହେବ ବୋଲି ମାନେ କିଛି ନାହିଁ। ଆର ଆକ୍ଷରିକ କଥା ହଉଛି,
ପ୍ରଭୁ ଯୋଉଥି ନିମନ୍ତେ ସୃଷ୍ଟି କରିଥିଲେ ସେଇଭଳି ଶାନ୍ତି ରାଜ୍ୟରେ ସେଇଭଳି ଉଦ୍ଦେଶ୍ୟ ଅଭିପ୍ରାୟକୁ
ସଫଳ କରିବେ, ସେଭଳି ଅଭିପ୍ରାୟକୁ ସଫଳ କରିବେ। କୌଣସି ଦୁଷ୍ଟ ଲୋକ ରାଜ୍ୟ କରିପାରିବ ନାହିଁ ଶାନ୍ତି ରାଜ୍ୟ। ପରମେଶ୍ୱରଙ୍କ ଲୋକ ଶାସନ କରିବେ, ରାଜ୍ୟ କରିବେ।
ପ୍ରିୟ ଭାଇ ଭଉଣୀମାନେ, ଏମାନେ ଦୁରନ୍ତ, ନିର୍ଦ୍ଦୟ ବ୍ୟବହାର କରିବେ ପଲ ପ୍ରତି। ସେମାନଙ୍କ ଯାଏ ଆସେ ନାହିଁ। ପଲ କ୍ଷତିଗ୍ରସ୍ତ ହେଲେ ଯାଏ ଆସେ ନାହିଁ। ଗୋଟିଏ ଆତ୍ମା କ୍ଷତିଗ୍ରସ୍ତ ହେଲେ ଯାଏ ଆସେ ନାହିଁ। ତାର ଇଚ୍ଛା ପୂର୍ଣ୍ଣ ହେବାର ଅଛି, ତାର ଉଦ୍ଦେଶ୍ୟ ସଫଳ ହେବାର ଅଛି।
ଭଲ ଭାବରେ କହିବି ଆପଣଙ୍କୁ, ମେଷ ଶାବକର, ମେଷ ବଛାର 7ଟି ଉତ୍ତମ ଗୁଣରେ ବ୍ୟବହାର, 7ଟି କାର୍ଯ୍ୟରେ ଲାଗିବା,
ଈଶ୍ୱରଙ୍କ ସେବାର 7 ପ୍ରକାର କାର୍ଯ୍ୟରେ ଲାଗିବାର ମେଷ ଶାବକଙ୍କୁ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ କଥା ହଉଛି
ଲୋ ସ୍ଲୋ କିଏ ରେ ତୁ? ଭଲରେ ଶୁଣନ୍ତୁ। ନିସ୍ତାର ପର୍ବର ମେଷ ଶାବକ, ଯାତ୍ରା 12 ପର୍ବ 3-4। ନିସ୍ତାର ପର୍ବର ବଳି ମେଷ ଶାବକ।
ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟାନୁସାରେ ଏକ ମେଷ ଶାବକ ନେବେ।
ଯାହା ହେଲେ ବି ଗୋଟିଏ ପରିବାର ନେଇ ନ ପାରିଲେ ଯେତେ ପରିବାର ହୁଅନ୍ତୁ,
କିନ୍ତୁ ମେଷ ଶାବକ ଗୋଟିଏ।
ନିସ୍ତାର ପର୍ବର ବଳି ହେବା ପାଇଁ ତାର ବଳିରେ, ତାର ସମର୍ପଣରେ ପ୍ରିୟ ଭାଇ ଭଉଣୀମାନେ, ଲୋକ ନିସ୍ତାର ପାଇବା ପାଇଁ ଏପରି ଗୋଟିଏ ବଳି ନମ୍ବର 1।
ଆକୁ ବଖାଉନି। ଆମର ନୂତନ ନିୟମରେ ନିସ୍ତାର ମେଷ ଶାବକ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ଦ୍ୱିତୀୟତଃ ପଦ ନିଯୋଗାର୍ଥକ ବଳି ମେଷ।
ପଦରେ ନିଯୁକ୍ତ କରିବା ପାଇଁ ଗୋଟେ ବଳି ହେବା ମେଷ ଦରକାର। ଆପଣ ଯାତ୍ରା 29 ପର୍ବର 26-27।
ଅନନ୍ତର ତୁମ୍ଭେ ହାରୋଣର ପଦ ନିଯୋଗାର୍ଥକ ମେଷର ବକ୍ଷ ଘେନି ଦଳନୀୟ ନୈବେଦ୍ୟାର୍ଥେ ସଦାପ୍ରଭୁଙ୍କ ଛାମୁରେ ଦଳାଇବ, ସେହି ଖଣ୍ଡ ତୁମ୍ଭର ଅଂଶ ହେବ।
ହଁ,
Thank you ଝିଅ, thank you. ପଦରେ ଆପଣଙ୍କୁ ପ୍ରଜାବାଚ୍ୟ କରିବା ପାଇଁ, ପଦରେ ସେବକ କରିବା ପାଇଁ, ନିଯୁକ୍ତ କରିବା ପାଇଁ, ଯେମିତି ଶିଷ୍ୟମାନଙ୍କୁ ସେ ଯାଜନ କର୍ମ ପାଇଁ, ପ୍ରେରିତ କର୍ମ ପାଇଁ ନିଯୁକ୍ତ କଲେ, ସେଇ ନିଯୁକ୍ତର ମେଷ ଶାବକ।
ପୁରାତନ ନିୟମରେ ମେଷ ଶାବକ ନମ୍ବର 2, ନୂତନ ନିୟମରେ ନୁହେଁ। ନୂତନ ନିୟମରେ ସବୁ ଯୀଶୁଙ୍କ ନିକଟରେ ସବୁ ସଫଳ ହେବ, ମୁଁ କହିବି ଆପଣଙ୍କୁ। Praise the Lord.
ତୃତୀୟ କଥା ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ତୃତୀୟ ପ୍ରକାର ମେଷ ଶାବକ ନିହାତି ଏଇ ଗୁଣ ଯାହା ପାଖରେ ରହିବ ସେ ହେଉଛନ୍ତି ସେଇ ମେଷ।
ଲେବି 3 ପର୍ବର 7। ଜୟ ପ୍ରଭୁ।
ଯେବେ ସେ ଉପହାର ନିମନ୍ତେ ମେଷବତ୍ସ ବଳିଦାନ କରେ, ତେବେ ସେ ସଦାପ୍ରଭୁଙ୍କ ଛାମୁକୁ ତାହା ଆଣିବ।
ଉପହାର।
ଅନ୍ୟମାନଙ୍କ ନିମନ୍ତେ ଉପହାରର କାରଣ, ଅନ୍ୟମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ଦାନର କାରଣ ଓ ଆଶୀର୍ବାଦର କାରଣ ଯୋଉମାନେ, ସେମାନେ ଗୋଟିଏ ଗୋଟିଏ
ମେଷ ଶାବକ ବୋଲି ବାଇବଲରୁ ଗୋଟେ କଥା କହିବି ବର୍ତ୍ତମାନ ପାଇଁ। ଯିହିଜିକଲ 34:31। ମେଷ କୋଉମାନେ, କୋଉ ପରମେଶ୍ୱରଙ୍କ ଲୋକମାନଙ୍କୁ ପ୍ରଭୁ ମେଷ ଗଣନା କରୁଛନ୍ତି ଶୁଣନ୍ତୁ।
ଆମ୍ଭର ମେଷ, ଆମ୍ଭର ଚରାଣୀ ସ୍ଥାନର ମେଷ ଯେ ତୁମ୍ଭେମାନେ, ତୁମ୍ଭେମାନେ ମନୁଷ୍ୟ ଅଟ।
ବେଶ, ଚରାଣୀ ସ୍ଥାନରେ ଯେଉଁମାନେ ଦିନପାତ କରନ୍ତି,
ପରମେଶ୍ୱରଙ୍କ ଚରାଣୀ ସ୍ଥାନରେ ସବୁବେଳେ ଚରା ପାଆନ୍ତି ଯୋଉମାନେ, ସେଇମାନେ
ମେଷ। ଚତୁର୍ଥ କଥା କହିବି, ଲେବି 4 ପର୍ବର 32। ଜୟ ପ୍ରଭୁ।
ଯେବେ ସେ ପାପାର୍ଥକ ବଳିଦାନ ନିମନ୍ତେ ମେଷବତ୍ସ ଆଣେ, ତେବେ
ପାପାର୍ଥକ ବଳି, ଆହୁରି ଅନ୍ୟମାନଙ୍କର ପାପ କ୍ଷମାର କାରଣ। ପ୍ରିୟ ଭାଇ ଭଉଣୀମାନେ,
ଯାଜକମାନଙ୍କ ମଧ୍ୟରେ 7 ପ୍ରକାର ଭାର ଅଛି ବହନ କରିବା ପାଇଁ, ସିନ୍ଦୁକ ଇତ୍ୟାଦି ଇତ୍ୟାଦି। ତା ଭିତରେ ଆଉ ଗୋଟେ ଭାର ହଉଛି ଇସ୍ରାଏଲର ସମସ୍ତଙ୍କର ନାମ ଓ ଅପରାଧକୁ ବହନ କରିବେ। ଅପରାଧକୁ ବହନ କରିବେ,
ପାପକୁ
ବହନ କରିବେ।
ଯଦି କିଛି ଆମ ହାତରେ କ୍ଷମା ଦେବାର ଅଧିକାରର ପାପ କାହାଠାରେ ଦେଖିଲେ
ଆମକୁ କ୍ଷମା ଦେବାକୁ ବାଧ୍ୟ। ଯୀଶୁ କହିଲେ ପ୍ରଶ୍ୱାସ ଛାଡ଼ି ପବିତ୍ର ଆତ୍ମାକୁ ଗ୍ରହଣ କର, ତୁମେ କାହାର ପାପ କ୍ଷମା କରିବ ତାହାର ପାପ କ୍ଷମା ହେବ। ଅଧିକାର ପରମେଶ୍ୱର ଲୋକମାନଙ୍କୁ ଦେଇଛନ୍ତି, ତାକୁ ତ୍ରୁଟି କରିବାକୁ ହେବ ନାହିଁ।
ପ୍ରପର ୟୁଜ କରିବା ଦରକାର। ଯୋଉଟା କ୍ଷମା ଦେବା ପାଇଁ ପରମେଶ୍ୱର ଆପଣଙ୍କ ହାତରେ ଅଧିକାର ଦେଇଛନ୍ତି,
ଯୋଉ ଅଧିକାରରେ କି ଆପଣ ଶେଷ ଆଶୀର୍ବାଦ କରୁଛନ୍ତି। ଶେଷ ଆଶୀର୍ବାଦର କଥା ପଢିବାରୁ କହୁଛି, ଶିକ୍ଷିତ ଯୁଗରେ ବି ଆଶୀର୍ବାଦ ଭିକ୍ଷା ବୋଲି ପ୍ରୋଗ୍ରାମ ଲେଖୁଛନ୍ତି। ଭିକ୍ଷା ନୁହଁ, ବାଇବଲ ଦେଖନ୍ତୁ, ଆପଣ ଖୋଜି ଦେଖନ୍ତୁ, ମତେ କୁହନ୍ତୁ। ଆଉ ଆଶୀର୍ବାଦ ଭିକ୍ଷା କରିବା ଆସନ୍ତୁ, ଭିକ୍ଷା ନୁହଁ। ଆଶୀର୍ବାଦ ହଉଛି ଯୋଉ ଅଧିକାର ଆପଣଙ୍କୁ ଦିଆଯାଇଛି ଅନ୍ୟମାନଙ୍କୁ କରିବେ। ଦେଖନ୍ତୁ ତାର
ୱାର୍ଡ ସବୁକୁ ଖୋଜି ଦେଖନ୍ତୁ। ହେଉ ପ୍ରଭୁ ତୁମର ମୁଖ ଉପରେ ମୁଖ ଉଠାନ୍ତୁ, ତୁମକୁ ଏହା କରନ୍ତୁ ତାହା କରନ୍ତୁ।
ଆଶୀର୍ବାଦ କଲା ଉତରେ ଯୀଶୁଙ୍କ ନାମରେ ଆଉ ବୋଲୁଛନ୍ତି, ନ ଜାଣିକିରି ଏତେ ଗଭୀରତା ଜ୍ଞାନର ଅଭାବରେ ଯୀଶୁଙ୍କ ନାମରେ ନିବେଦନ କରୁଛି। ନୋ, ନିବେଦନ ନୁହଁ ତା, ମୋ ସାଙ୍ଗରେ ଯୁକ୍ତି କରନ୍ତୁ ଆପଣ, ନିବେଦନ ନୁହେଁ, ଦେବାଟା।
ପ୍ରିୟ ଭାଇ ଭଉଣୀମାନେ, ସେଇଭଳି ପରମେଶ୍ୱରଙ୍କ ଲୋକମାନେ ଅନ୍ୟମାନଙ୍କୁ ଦେବା ପାଇଁ, କ୍ଷମା ଦେବା ପାଇଁ ଗୋଟେ ଅଧିକାର ଦେଇଛନ୍ତି। ଉପହାର ସେମାନେ ଅନ୍ୟମାନଙ୍କ ପାଇଁ, ବଳି ମେଷ ଅନ୍ୟମାନଙ୍କ ପାଇଁ।
ପରବର୍ତ୍ତୀ
ମୁଁ ଗୋଟେ ଲାଷ୍ଟ କହିଲି ଯେ ବର୍ତ୍ତମାନ 4 ପର୍ବ ଲେବି 35 ପଦ ଦେଖନ୍ତୁ, 5। ହଁ, ମଙ୍ଗଳାର୍ଥକ। Thank you. ମଙ୍ଗଳାର୍ଥକ କୋଉ କୋଉ ବଳି ପାଇଁ? ସେଇ ବଳି କରିବ କିଏ? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବି କରିବାର ଅଛି। ମୁଁ ବାଇବଲରୁ ପ୍ରମାଣ ଦେବି ଆପଣଙ୍କୁ। ଆପଣ ବି କରିବାର ଅଛି, ମୁଁ ବି କରିବାର ଅଛି। ମଙ୍ଗଳାର୍ଥକ, ଅନ୍ୟର ମଙ୍ଗଳ ସାଧନା, ଅନ୍ୟ ମଙ୍ଗଳ କାମନା କରିବାର ମେଷ ହେବାର ନିହାତି ଦରକାର। ତାହେଲେ କେନ୍ଦୁଆ ଆପଣଙ୍କ ସଙ୍ଗରେ ସାବାଡ଼ ହେବ, ଚିତାବାଘ ଆପଣଙ୍କ ସଙ୍ଗରେ ସାବାଡ଼ ହେବ, ଜୟ କରିପାରିବ ନାହିଁ। ଦିନେ ନା ଦିନେ ହାରିବ ଆପଣଙ୍କ ସଙ୍ଗରେ। ଯେବେ ଏଇ ମେଷ ହେଉ। ପୁଣି ଶୁଣନ୍ତୁ, ଲେବି 14 ପର୍ବର 25, 6 ନମ୍ବର।
ପୁଣି ସେ ସେହି ଦୋଷାର୍ଥକ ବଳିର ମେଷବତ୍ସ ବଧ କରିବ।
ଦୋଷାର୍ଥକ ବଳିର ମେଷ, ଅନ୍ୟମାନଙ୍କର ଦୋଷ ପାଇଁ ଆପଣ ପରମେଶ୍ୱରଙ୍କ ନିକଟରେ ସମର୍ପଣ ରହିବାର ଅଛି। ବାଇବଲ ଲେଖା ଅଛି, ଦୁଷ୍ଟମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରି ମଧ୍ୟ ଦୀର୍ଘାୟୁ ହୁଅନ୍ତି। କଣ ପାଇଁ? ଆନ୍ସର ଅଛି କି? ମନେ ହଉଛି? ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କ ନିକଟରେ ଭୀତ ହୁଅନ୍ତି। ଆପଣଙ୍କର ଈଶ୍ୱରୀୟ ଭୟରେ ଅନ୍ୟମାନେ ତିଷ୍ଠି ଯିବାର ଚାନ୍ସ ଅଛି, ଅନ୍ୟମାନେ ସୁରକ୍ଷିତ ହେବାର ଚାନ୍ସ ଅଛି ପ୍ରିୟ ଭାଇ ଭଉଣୀମାନେ। ତେଣୁ ଏମାନେ ହେଲେ, ଆପଣମାନେ ହେଲେ ସେହି ମେଷ। ସର୍ବୋପରି ଗୋଟେ ମେଷ ଶାବକ ତ ଅଛନ୍ତି। ମୁଁ ଲାଷ୍ଟ କଥା, ସପ୍ତମ କଥା କହୁଛି, ମେଷ ଶାବକ ବୋଲି। ଯଦି କାହା ପାଖରେ ପୁରୁଣା ତର୍ଜମା ଅଛି କି ଓଡ଼ିଆ ତର୍ଜମା ଦେଖାନ୍ତୁ ତ, ଅଛି? ପୁରା ଓଲ୍ଡ ଭର୍ସନ ନାହିଁ? ଠିକ ଅଛି। ପ୍ରଥମ ସାମୁଏଲ 7 ପର୍ବର 9 ଦେଖନ୍ତୁ।
ତହୁଁ ସାମୁଏଲ ଏକ ଦୁଗ୍ଧପୋଷ୍ୟ ମେଷବତ୍ସ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୁଦାୟ ହୋମବଳି ଉତ୍ସର୍ଗ କଲେ।
ବେଶ, ଗୋଟିଏରେ ସବୁ ବଳି ସିଦ୍ଧ ହୁଏ, ତାକୁ ସମୁଦାୟ ବୋଲି କୁହାଯାଏ। ସେଇ ଗୋଟିକ ଯୀଶୁ ଖ୍ରୀଷ୍ଟ ମେଷ ଶାବକ। ତା ସଙ୍ଗରେ ଅନ୍ୟାନ୍ୟ ବ୍ରାଞ୍ଚ ବଳି କରିବା ପାଇଁ ଆପଣ ବି ମୁଁ ବି। ଦେଖନ୍ତୁ ଗୀତ 50ର 5। ଜୟ ପ୍ରଭୁ। ଜଲ୍ଦି।
ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ସଙ୍ଗେ ନିୟମ କରିଅଛନ୍ତି, ଆମର ସେହି ସଦ୍ଭକ୍ତ ଗଣଙ୍କୁ ଆମ୍ଭ ନିକଟରେ ଏକତ୍ର କର।
ଏଇଭଳି ଆପଣମାନେ ବି ଅଛନ୍ତି, ତାରି ଭିତରେ ଗୋଟିଏ ଗୋଟିଏ ପରମେଶ୍ୱରଙ୍କ ମେଷ। ଏଇ ମଣ୍ଡଳୀର ସାଧୁମାନେ, ମଣ୍ଡଳୀର ବିଶ୍ୱାସୀ ମାନେ ଗୋଟେ ଗୋଟେ ମେଷ ଅଟନ୍ତି। 50ର 14।
ତୁମ୍ଭେ
Thank you, thank you. ଧନ୍ୟବାଦ ପରମେଶ୍ୱରଙ୍କ ନିକଟରେ। ଯେଉଁମାନେ ଆମେ ଯେମିତିକି ପ୍ରାର୍ଥନା କରୁ, ଠିଆ ହେଲେ ପ୍ରଭୁକୁ ଧନ୍ୟବାଦ କରୁଛୁ, ସେମିତି ତା ତ ସ୍ୱଭାବ। ଯୋଉ ନନ୍ ଖ୍ରୀଷ୍ଟିଆନ ଆସିଲେ ବି ଏଠି ଠିଆ ହେଲେ ବି ଧନ୍ୟବାଦ, ହାଲେଲୁୟା କରୁଛନ୍ତି। ହାଲେଲୁୟା ସେମାନେ କରିଦେଲେ ସମସ୍ତେ କରତାଳି, ମୁଁ କରତାଳି ମାରେନି। ସେମିତି ଶସ୍ତାରେ ମୁଁ ସମ୍ମତ କେବେ। ଯଦି କିଏ ନନ୍ ଖ୍ରୀଷ୍ଟିଆନ ଲୋକ ଆସି ହାଲେଲୁୟା କରିଦେଲା, ଓ କରତାଳି ଯାଉଛି ମେକଅପ୍ କରିବା ପାଇଁ ଆଡଜଷ୍ଟ। ଛାଡ଼ନ୍ତୁ। ଯୋଉମାନେ ବଳିଦାନ ଦ୍ୱାରା ପରମେଶ୍ୱରଙ୍କ ସଙ୍ଗେ ଚୁକ୍ତି କରନ୍ତି, ସେଇମାନେ ଗୋଟେ ଗୋଟେ ମେଷ। ପ୍ରିୟ ଭାଇ ଭଉଣୀମାନେ, ଏପରି ପରମେଶ୍ୱରଙ୍କ ଲୋକମାନେ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ଯେମିତି ହତ ହେଲେ, ହତ ହେଇଛନ୍ତି ପ୍ରଭୁଙ୍କ ପାଇଁ, ସେମାନଙ୍କର ଆତ୍ମାକୁ ବେଦୀ ତଳେ ଦେଖାଗଲା। ସେମାନେ ଜୋରଜାର ପରମେଶ୍ୱରଙ୍କ ନିକଟରେ ଦାବି କରୁଛନ୍ତି, ଆମର ପ୍ରତିକାର କରିବା ପାଇଁ ଜଗତର ବିଚାର କେବେ କରିବ? ଏଟା ଗୋଟେ ଦାବି କି? ଏଟା ଗୋଟେ ଅନୁରୋଧ କି? ଅର୍ଥାତ୍ ଯେଉଁମାନେ ବଳି ହେଇଛନ୍ତି, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଦଳାନ୍ଦଳି ହେଇଛନ୍ତି, ସମର୍ପଣ କରିଛନ୍ତି, ସେମାନଙ୍କ ଠାରେ ଅଧିକାର ଅଛି। ଯେମିତି ଏଲିୟ ଗୋଟେ ସେଇ ଲାଇନର ଅଧିକାରୀ ଲୋକ, ସେ ସାରିପ୍ତା ବିଧବାର ଘରେ ଥିବାବେଳେ ତାଙ୍କ ପୁଅଙ୍କୁ ଯେତେବେଳେ ମାରି ଦିଆଗଲା, ପରମେଶ୍ୱରଙ୍କ ପ୍ଲାନରେ ସେ ମରିଗଲେ, କାରଣ ଅନେକ ଅଛି। ଏଲିୟ ପ୍ରାର୍ଥନା କରିବାକୁ ଯାଇ କଣ କହୁଛନ୍ତି? ମୁଁ ଯେଉଁ ବିଧବା ଘରେ ରହୁଛି ତା ପୁଅକୁ ମାରି ଏ କଣ କଲ, ତୁ କିଏ ବୋଲି କହିବାର ରାସ୍ତାରେ ଅଛି। ପରମେଶ୍ୱର, ତୁ କିଏ? ନା କହିପାରିବେ ନାହିଁ ପ୍ରଭୁ, ତାଙ୍କ ଦାସମାନଙ୍କୁ କହିପାରିବେ ନାହିଁ। ଯଦି କହିଥାନ୍ତେ, ମୋଶାଙ୍କୁ କହିନଥାନ୍ତେ, ଆମ୍ଭକୁ ଛାଡ, ଆମେ ଏକ ନିମିଷରେ ସେମାନଙ୍କୁ ଧ୍ୱଂସ ନାହିଁ। କାହିଁକି ମୋଶାଙ୍କୁ କହୁଛନ୍ତି ମତେ ଛାଡ ବୋଲି? କହିପାରିବେ ନା ଆପଣଙ୍କୁ। ଆପଣଙ୍କୁ ଠେଲିକିରି ପ୍ରଭୁ କାମ କରିବେ ନାହିଁ। ଅଧିକାର ଅଛି, ଦାବି କରିବାର ଅଧିକାର ଅଛି। ଏଇଭଳି ଅଧିକାର ବଳି ହେବା ଲୋକମାନେ, ଶହୀଦ ହେବା ଲୋକମାନେ, ସମର୍ପଣ କରିବା ଲୋକମାନେ ପରମେଶ୍ୱରଙ୍କୁ ଡାକ ପକାଉଛନ୍ତି, କେବେ ବିଚାର ତା ଭିତରେ ମୋଶା ବି ଜଣେ। କୋଉ କାରଣରେ ସେ ଲାଇନକୁ ପଳେଇଲେ? ଯୋହନ 5 ପର୍ବର 45 ଟିକେ ଦେଖନ୍ତୁ। ସେ ଲାଇନରେ ପହଞ୍ଚି ଯାଇଛନ୍ତି ସେ। ଯୀଶୁ କହିଲେ,
ମୁଁ ଯେ ପିତାଙ୍କ ଛାମୁରେ ତୁମ୍ଭମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି, ଏହା ମନେ କର ନାହିଁ। ଯେଉଁ ମୋଶାଙ୍କଠାରେ ତୁମ୍ଭେମାନେ ଭରସା
ଯେଉଁ ମୋଶାଙ୍କ ଠାରେ ତୁମେମାନେ ଭରସା ରଖୁଅଛ,
ସେ ତୁମ୍ଭମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଅଛନ୍ତି।
ପରମେଶ୍ୱରଙ୍କୁ ମୋଶା ଅଭିଯୋଗ କରିଛନ୍ତି। ଏଇ ଅଧିକାର ବଳି ମେଷ ପରି ଲୋକମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ତା ରକ୍ତରେ ଗୀତ ପ୍ରଭୁଙ୍କ ଭକ୍ତମାନେ, ଆପଣ ଗୋଟିଏ ଗୋଟିଏ ବଳି ମେଷ। ପ୍ରଭୁ ବଳିଦାନ ନିମନ୍ତେ ଆପଣଙ୍କୁ ନିଯୁକ୍ତ କରିଛନ୍ତି, ଆହ୍ୱାନ କରିଛନ୍ତି। କାଟି ଯିବା ଛୁରାରେ ନୁହେଁ, କ୍ଲେଶରେ, ତାଡ଼ନାରେ, ଧନ୍ୟବାଦ ପ୍ରଶଂସା କରିବାରେ, ପ୍ରଭୁଙ୍କ ସ୍ତୁତି କରିବାରେ ଆପଣ ଗୋଟେ ବଳି। କାରଣ କର୍ଣ୍ଣେଲିୟସଙ୍କ ଉପରେ ଭାଷା ଆସିଲା ଗୋଟେ କଣ? ତୁମର ଦାନ, ପ୍ରାର୍ଥନା, ନୈବେଦ୍ୟ, ବଳି। ସେଇଭଳି ଉତ୍ସର୍ଗ କରିବା ପାଇଁ ଗୋଟେ ଗୋଟେ ମେଷ ଯେବେ ହଉ, ସାବାଡ଼ ହେବ ଚିତବାଘ, ସାବାଡ଼ ହେବ କେନ୍ଦୁଆ ବାଘ, ଯେତେ ତାର କ୍ରୂର ପ୍ରକୃତି ଥାଉ। ପ୍ରଭୁ କହିଲେ, ତୁମ୍ଭମାନଙ୍କୁ ମେଣ୍ଢା ମାନଙ୍କୁ ବାଘମାନଙ୍କ ନିକଟକୁ ପଠାଉଛି। ପ୍ରଭୁ କହିଲେ, ସେମାନେ ମେଣ୍ଢା ବେଶରେ ଆସନ୍ତି, କିନ୍ତୁ ହିଂସ୍ରକ ବାଘ। ଏମାନେ ସବୁ କିଛି କରିପାରିବେନି ଆପଣଙ୍କୁ, କିଛି କରିପାରିବେନି ମଣ୍ଡଳୀ, କିଛି କରିପାରିବେନି ତାଙ୍କ ରକ୍ତରେ ଗୀତ ଲୋକମାନଙ୍କୁ। ଯେଣୁ ଯେବେ ସେମାନେ ମେଷ ହେଇଛନ୍ତି, ଯେବେ ସେମାନେ ବଳି ପାଇଁ ନିଜକୁ ସମର୍ପଣ କରୁଛନ୍ତି, ସେମାନଙ୍କ ନିକଟରେ ଶେଷ କଥା ମୁଁ କହିବି ଆପଣଙ୍କୁ। ଦ୍ୱିତୀୟ କରିନ୍ଥୀ 12 ପର୍ବର 4 ଆଉ 11, ଜଲ୍ଦି।
ତାହା ମନୁଷ୍ୟ ପକ୍ଷରେ କହିବା ବିଧେୟ ନୁହେଁ। ଏପରି ଅକଥନୀୟ ବାକ୍ୟ ଶ୍ରବଣ କଲା।
Thank you. 11।
ମୁଁ ନିର୍ବୋଧ ହୋଇଅଛି।
ନିମନ୍ତେ ବାଧ୍ୟ କଲ, କାରଣ ମୋର ପ୍ରଶଂସା କରିବା ତୁମ୍ଭମାନଙ୍କର ଉଚିତ ଥିଲା। ତେଣୁ ଯଦ୍ୟପି ମୁଁ କିଛି ନୁହେଁ, ତଥାପି କୌଣସି ବିଷୟରେ ସେହି ଶ୍ରେଷ୍ଠତମ ପ୍ରେରିତମାନଙ୍କ ଅପେକ୍ଷା ଊଣା ନୁହେଁ।
ସେ ନିନ୍ଦିତ, ତାଡ଼ିତ। ପ୍ରିୟ ଭାଇ ଭଉଣୀ ମାନେ, ଏପରି ପରମେଶ୍ୱରଙ୍କ ଲୋକମାନେ ମେଷ ଗଣନା ନିଶ୍ଚୟ ପାଇବେ। ତାଡ଼ନା ଯୋଉମାନେ ପାଉଛନ୍ତି, ଲାଞ୍ଛନା ଯୋଉମାନେ ପାଉଛନ୍ତି, ସେଇମାନେ ବଳିମେଷ ପ୍ରଭୁଙ୍କର ଗୋଟେ ଗୋଟେ ନୈବେଦ୍ୟ ସେମାନଙ୍କର ସମର୍ପଣରେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଛି। ସେମାନଙ୍କର ପ୍ରାର୍ଥନାରେ ପରମେଶ୍ୱର ସୁଗନ୍ଧି ନୈବେଦ୍ୟ ତୁଲ୍ୟ ଆଘ୍ରାଣ କରୁଛନ୍ତି। ବଳି, ଏମାନେ ଗୋଟିଏ ଗୋଟେ ବଳି। ତେଣୁ ଝଡ଼ ବତାସ ସବୁ ପ୍ରତିକୂଳ ଶକ୍ତି ଓ ବାଘ, ସିଂହ, ଚିତାବାଘ ସମସ୍ତେ ସମାନ। ଜାଣି ରଖନ୍ତୁ, ପ୍ରଭୁ ମଣ୍ଡଳୀକୁ ଏଇଥି ନିମନ୍ତେ ରକ୍ତରେ କିଣିଛନ୍ତି, ଆପଣଙ୍କୁ ପ୍ରଭୁ ଏଇଥି ନିମନ୍ତେ କିଣିଛନ୍ତି। ସେଇ ହିସାବରେ ଆମେ ଗୋଟେ ଗୋଟେ ଆମର ମେଷଶାବକ ଯୀଶୁ ଖ୍ରୀଷ୍ଟଙ୍କ ପରି, ସେ ଯେପରି ସମୁଦାୟ ବଳି ଗୋଟେ ମେଷରେ ହେବ, ତାକୁ ପୁରୁଣା ତର୍ଜମାରେ ଲେଖା ହେଇଛି, ଗୋଟିଏ ଗୋଟିଏ ମେଷରେ ସମସ୍ତ ବଳି ସମାନ ହେବ ବୋଲି। ଏଠି ସମୁଦାୟ ମେଷ ବୋଲି ଲେଖା ହେଇଛି। ସମସ୍ତ ମେଷ ଗୋଟିଏ ମେଷରେ ପରିଣତ ହେବ। ଯୀଶୁଙ୍କ ଠାରେ ସମସ୍ତ ମେଷ ପରିଣତ, ଆମେ ସମସ୍ତେ। ତେଣୁ ଆସନ୍ତୁ, ଝଡ଼ ଝଞ୍ଜା ଦୁନିଆରେ ପ୍ରତିକୂଳ ସମସ୍ୟା ମାଡ଼ି ଆସିବା ବେଳେ ଆମେ ଗୋଟେ ଗୋଟେ ବଳି ମେଷ ଭାବେ ନିଜକୁ ସମର୍ପଣ କରୁ। ଆସନ୍ତୁ ପ୍ରାର୍ଥନା କରିବି। ଜୟ ପ୍ରଭୁ।
ଧୈର୍ଯ୍ୟ ଧରନ୍ତୁ ଗୋଟିଏ ମିନିଟ। ସର୍ବଶକ୍ତିମାନ ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରସ୍ତୁତ କରୁଛ ପ୍ରଭୁ, ପ୍ରସ୍ତୁତ କରିଛ ପ୍ରଭୁ। ପ୍ରାର୍ଥନା କରୁଛୁ ଆହୁରି ତୁମ ନିରୂପିତ ଆତ୍ମାଗଣଙ୍କୁ ତୁମେ ଶକ୍ତିଯୁକ୍ତ କର। ତାଡ଼ନାରେ, କ୍ଲେଶରେ, ଲାଞ୍ଛନାରେ, ନିନ୍ଦାରେ ବଳି ତୁଲ୍ୟ ହେବା ପାଇଁ, ସମର୍ପଣ ହେବା ପାଇଁ ଆଶୀର୍ବାଦ କର। ମହିମା ଗୌରବ ତୁମରି ହଉ।